ସିରିମସ୍କା ଦୁଷ୍କର୍ମ ଘଟଣା ନେଇ ଜନ ପ୍ରତିକ୍ରିୟା ମଞ୍ଚ। ଭବାନୀପାଟଣା ସହରସ୍ଥିତ ଗାନ୍ଧୀଚକଠାରେ ସିରିମସ୍କା ନାବାଳିକା ଦୁଷ୍କର୍ମ ଘଟଣା ନେଇ ଏକ ଜନ ପ୍ରତିକ୍ରିୟା ମଞ୍ଚ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଦିବାସୀ ସଂଘର ସଭାପତି କିଶୋର ଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେପିର ଭବେନ୍ଦ୍ର ପଣ୍ଡା, ପୂର୍ବ ବିଧାୟକ ଶିବାଜୀ ମାଝୀ, ଆଇନଜୀବୀ ସନ୍ତୋଷ ମୁନ, ଆଦିବାସୀ ସଂଘର ପୂର୍ବ ସଭାପତି ପଦ୍ମକିଶୋର ପୂଜାରୀ, ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ ରମେଶ ମାଝୀ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଦ୍ରୌପଦୀ ମାଝୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ପରମାନନ୍ଦ ମାଝୀ ଓ ତତ୍ସହିତ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ମଞ୍ଚକୁ ନିମନ୍ତ୍ରିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରକାଶ ମାଝୀ। ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ସେଠାରେ ଉପସ୍ଥିତ ଦର୍ଶକ ଉପରେ ରଖାଯାଇଥିଲା ଏବଂ ଏସବୁର ଉତ୍ତର ଦେବାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ପ୍ରଶ୍ନର ଉତ୍ତର ଦେବା ସହିତ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
କଳାହାଣ୍ଡି ବିଭିନ୍ନ ବର୍ଗର ଲୋକଙ୍କର ଯୋଉ ପ୍ରତିକ୍ରିୟା ହୁଏ ସାଧାରଣତଃ ବିଭିନ୍ନ ଇସ୍ୟୁରେ, ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଏ ଘଟଣାରେ କାହିଁକି ପ୍ରତିକ୍ରିୟା ହେଇନି।
ସିରିମସ୍କା ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ରହିଛି। ନିୟମଗିରି ଆନ୍ଦୋଳନ କରି ଆଦିବାସୀମାନେ ବିଶ୍ୱ ସ୍ତରରେ ଦାବି ଉପସ୍ଥାପନ କରିଥିଲେ। ବର୍ତ୍ତମାନ ପୋଲିସ ପ୍ରଶାସନ ସିରିମସ୍କା ଘଟଣାର ସମ୍ପୃକ୍ତ ଥିବା ରାଜନେତା ଓ ପ୍ରଶାସନିକ ମୁଖା ନ ଖୋଲିଲେ ଆସନ୍ତା 31 ତାରିଖରେ ସମସ୍ତଙ୍କ ଗୁମର ଫିଟାଇବେ ବୋଲି ଶ୍ରୀ ଦାସ ବକ୍ତବ୍ୟ ସେଠାରେ ରଖିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନ, ଓଡ଼ିଶା ଟାଇମ୍ସ।